ଭାରତର ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ଓଡ଼ିଶା କମିଟି ରାଜଭବନ ସମ୍ମୁଖରେ ଧାରଣା। ଜାତୀୟ ଯୋଗ୍ୟତା ପ୍ରବେଶିକା ନିଟ୍ ୟୁଜି 2024 ପରୀକ୍ଷା ଦୁର୍ନୀତି ଓ ଅନିୟମିତତା ବିଚାର ବିଭାଗୀୟ ତଦନ୍ତ। ଜାତୀୟ ଯୋଗ୍ୟତା ପ୍ରବେଶିକା ନିଟ୍ 2024 ପୁନର୍ବାର ପରୀକ୍ଷା କରିବା, ଜାତୀୟ ଯୋଗ୍ୟତା ପ୍ରବେଶିକା ନିଟ୍ ବିଲୋପ ଓ ଜାତୀୟ ପରୀକ୍ଷଣ ସଂସ୍ଥା ଏନ୍ଟିଏର ଉଚ୍ଛେଦ ଦାବିରେ ବିକ୍ଷୋଭ।
ଇଲେକ୍ଟ୍ରୋନିକ ମିଡିଆ, ଅଲମ୍ପିକ୍ସଟା ଇଲେକ୍ଟ୍ରୋନିକ
ବିଭାଗର ଛାତ୍ର, ଏସ୍ଏଫ୍ଆଇର ଭାରତର ଛାତ୍ର ଫେଡେରେସନର ଯୁଗ୍ମ ସମ୍ପାଦକ ଅଛି ପୁରୀ
ଯେଉଁମାନେ ଆଦାନୀ, ଅମ୍ବାନୀ
ଆଜି ଯେଉଁ ସମାବେଶ ହେଇଛି
ଏବଂ ଆଉ ଜଣଙ୍କ ଦ୍ୱାରା ପରିଚାଳିତ।
ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରୀକ୍ଷା ଏନ୍ଟିଏ ଆଉ ନିଟ୍ ଦୁର୍ନୀତି ହେଇଛି ଆଉ ଯେଉଁ ପ୍ରଶ୍ନପତ୍ର ସର୍ବଭାରତୀୟ ପରୀକ୍ଷା ଦେଶର ଯେଉଁଥିରେ ପିଲାମାନେ ତାଙ୍କର ଭବିଷ୍ୟତ ଏଭଳି ଏକ ପରୀକ୍ଷାରେ ଘରୋଇ ସଂସ୍ଥାକୁ କ'ଣ ପାଇଁ ଦିଆଯାଏ?
ତମେ ଯଦି ଓଡ଼ିଶାକୁ ପଳେଇ ଆସିବ, ମୁଁ କେବଳ ବାଇଦୁ ଭାଇ ଏଇଟା କହିବା ପାଇଁ ଚାହୁଁଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ହେଉଛନ୍ତି ବିଧାୟକ ଥିଲେ, ବିଜେଡିରେ ଥିଲେ, ତାଙ୍କର ଗୋଟେ ପେପର ଏବଂ ତାଙ୍କର ଗୋଟେ ମଧ୍ୟ ମିଡିଆ ଅଛି।
ତେଣୁ ଘରୋଇ ସଂସ୍ଥାକୁ ଉଚ୍ଛେଦ କରାଯାଉ, ଏନ୍ଟିଏକୁ ଉଚ୍ଛେଦ କରାଯାଉ, ନିଟ୍କୁ ଉଚ୍ଛେଦ କରାଯାଉ ଏବଂ ଯେଉଁ ପରୀକ୍ଷା ବାତିଲ ହେଇଛି ସେ ପରୀକ୍ଷାକୁ ପୁନର୍ବାର କରିବା ପାଇଁ ଆମେ ଭାରତରେ ଥିବା ଭାରତରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେମାନେ ଦାବି କରୁଛନ୍ତି ଯେ ସିବିଆଇ ଏହାର ତଦନ୍ତ।
ବୈଜୟନ୍ତ ପଣ୍ଡା ଆଗରୁ ଏମପି ଥିଲେ, ବିଜେଡିରେ। ଏବେ ଅଛନ୍ତି ବିଜେପିରେ, ତାଙ୍କର ମଧ୍ୟ ଗୋଟେ ଓଟିଭି। ତେଣୁ ଆମ ରାଜ୍ୟରେ ଯେତେ ଗୁଡ଼ିଏ ଗଣମାଧ୍ୟମ, ସେ ଗଣମାଧ୍ୟମର ମାଲିକ ଆଇଦର କୌଣସି ରାଜନେତା କିମ୍ବା କୌଣସି ହେଉଛନ୍ତି
ଆମେ ତା ଦାବି କରୁନୁ। ଆମେ କହୁଛୁ ସିବିଆଇ ନିରପେକ୍ଷ ନୁହେଁ। କାରଣ ଆମେ ଦେଖିଛେ ଯେ ସମାଜରେ ବା ଓଡ଼ିଶାର ସ୍ୱାର୍ଥ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଦୁର୍ନୀତି କରି ବିଭିନ୍ନ ପ୍ରକାର ଦଙ୍ଗା କରି ସେମାନଙ୍କୁ ଜେଲ୍ ଭିତରେ ଆଜି ଭର୍ତ୍ତି କରିଦେଇଛନ୍ତି।
ତେଣୁ ଏ ଦେଶର ଯେଉଁମାନେ ପୁଞ୍ଜିପତି ଏବଂ ଶିଳ୍ପପତି ମାନେ, ସେମାନେ ଏ ଖବରକାଗଜକୁ ଅଣଦେଖା ରେଜଲ୍ଟଟା ଏଭଳି ବାହାରିଲା,
ତେଣୁ ଆମେ ଦାବି କରୁଛୁ ଯେ ସୁପ୍ରିମକୋର୍ଟ ଅର୍ଥାତ୍ ଉଚ୍ଚ ନ୍ୟାୟାଳୟ, ସର୍ବଭାରତୀୟ ଉଚ୍ଚ ନ୍ୟାୟାଳୟ ଯିଏ ଅଛନ୍ତି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧୀନରେ ଗୋଟେ କମିଟି ଗଠନ କରାଯାଉ ଏବଂ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଏହାର ତଦନ୍ତ।
ପ୍ରଥମ ଥର ପାଇଁ ରେଜଲ୍ଟ ବାହାରିଲା ଯେ ଗତ ଥର ଦୁଇ ଜଣ ପିଲା ରଖିଥିଲେ 700ରୁ 720। 720ରୁ 720। ଏଥରକ 67 ଜଣ ପିଲା ରଖିଲେ 720ରୁ 720।
ଆଜିର ଆଭିମୁଖ୍ୟ ଏଇଆ। ତେଣୁ ମୁଁ